ରାକ୍ଷୀ ପୂର୍ଣ୍ଣିମା ମୁଖ୍ୟତଃ ଏକ ହିନ୍ଦୁ ପର୍ବ। ଭାଇ ଭଉଣୀ ପବିତ୍ର ସମ୍ପର୍କର ପର୍ବ ହେଉଛି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭ ମନାସିଥାଏ। ପ୍ରତିବଦଳରେ ଭାଇ ତାର ଭଉଣୀକୁ ଜନ୍ମ ଜନ୍ମ ପାଇଁ ସୁରକ୍ଷା ଦେବାର ଶପଥ ନେଇଥାଏ। ଏହି ପବିତ୍ର ପର୍ବ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଆସନ୍ତା 22 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ରାକ୍ଷୀ ପିନ୍ଧିବେ। ଏଥିପାଇଁ ପାଟରା ବିଷୋୟୀ ଜଗନ୍ନାଥ ପାତ୍ର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ହେଲେ ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣମୀ ଅନ୍ୟତମ। ଏହି ଦିନରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ସହିତ ରାକ୍ଷୀ ପୂର୍ଣ୍ଣିମା ନୀତି ପାଳିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଠାକୁର ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ଓ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିଥାନ୍ତି। ପାଟରା ବିଷୋୟୀ ସେବକ ବାସୁଙ୍ଗା ପାଟରେ ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ବାସୁଙ୍ଗା ପାଟକୁ ଚାରି ପ୍ରକାର ରଙ୍ଗ ଯଥା ନାଲି, ନେଳି, ବାଇଗଣୀ ଓ ହଳଦିଆ କରାଯାଏ। ଏହାକୁ ପାନିଆରେ ସୂତା ଭଳି କରାଯାଏ। ସୂତା ଓ ଛୁଞ୍ଚି ଦ୍ୱାରା ଚାରି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ ହୁଏ। ଚାରୋଟି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀଗୁଡ଼ିକ ଚାରି ପରସ୍ତ ହୋଇ ତିଆରି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଳଦିଆ ଓ ନାଲି ରଙ୍ଗର ଗୁଆମାଳ ଏବଂ ବଡ଼ ଠାକୁର ବଳଭଦ୍ର ବାଇଗଣୀ ଓ ନୀଳ ରଙ୍ଗର ଗୁଆମାଳ ପରିଧାନ କରିଥାନ୍ତି। 54ଟି ଗୁଆରେ ଗୋଟିଏ ଲେଖାଏଁ ମାଳ ପ୍ରସ୍ତୁତ ହୋଇଥାଏ। ପାଟରା ବିଷୋୟୀ ଜଗନ୍ନାଥ କୁହନ୍ତି,
ଏଇ ଯେଉଁ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ କରାହେଉଥାଏ, ଯାହାକି ନାଲି, ନେଳି, ବାଇଗଣୀ, ହଳଦିଆ। ଏ ପାଣି କଲର୍ ହୁଏ। ଚାରୋଟି କଲର୍ ହେଇସାରିଲା ପରେ ରାକ୍ଷୀ ପ୍ରସ୍ତୁତ ହୁଏ। ରାକ୍ଷୀ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏ ଚାରୋଟି କଲର୍ ହେଇସାରିଲା ପରେ ନାଲି ଏବଂ ହଳଦିଆ ଗୁଆମାଳ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି, ବାଇଗଣୀ ଗୁଆମାଳ ବଳଭଦ୍ରଙ୍କ ଦୁଇ ହସ୍ତରେ ପରିଧାନ ହେଉଥାଏ। ଏହାକୁ ମହାପ୍ରଭୁ ନିଜେ ଆସି ତିଆରି କରନ୍ତି। ମୁଁ ହେଲି ନିମିତ୍ତ ମାତ୍ରକ। ସେଥିପାଇଁ ବହୁତ ଚେଷ୍ଟା କରିଛି ରାକ୍ଷୀ ଯାହାକି ମହାପ୍ରଭୁଙ୍କର ଆଗୁଆ ତିଆରି କରିଦେବି, କିନ୍ତୁ ତାହା ହେଇପାରେନି। ଯାହାକି ଗୋଟେ ଦିନ ଯୋଡ଼େ ଦିନ ଥିବ, ମହାପ୍ରଭୁ ତାର ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଏ ରାକ୍ଷୀ ରବିବାର ଦିନ ସକାଳ 8ଟା ବେଳେ ଯେତେବେଳେ ଚର୍ଚ୍ଚା ଡାକିକି ସାରିବ, ମହାପ୍ରଭୁଙ୍କର ରାକ୍ଷୀ ମନ୍ଦିରକୁ ଯାଏ। ଏ ରାକ୍ଷୀ ସୁଭଦ୍ରା ଦୁଇ ଭାଇଙ୍କି ଯେତେବେଳେ ପରିଧାନ କରିଥାନ୍ତି, ସେତେବେଳେ ମନେ ମନେ ଚିନ୍ତା କରେ, ଭାଇ ଭଉଣୀର ସ୍ନେହ କେଉଁ ପ୍ରକାର, କିନ୍ତୁ ସଂସାର ସେଇ ପ୍ରକାର ରହୁ। ସଦାବେଳେ ଭଉଣୀ ଚିନ୍ତା କରେ ଭାଇର ଗ୍ରହ ଏବଂ ଶାନ୍ତି ପାଇଁ ସେ ଦୁଇ ଭାଇଙ୍କି ରାକ୍ଷୀ ପିନ୍ଧାଏ। ଏ ରାକ୍ଷୀ 11 ଦିନ 12 ଦିନ ଲାଗିଯାଏ ମୋତେ, କିନ୍ତୁ ବହୁତ ନିଷ୍ଠା ପରେ ଏ କାର୍ଯ୍ୟ ହୁଏ। କୌଣସି ଆମିଷ ଜିନିଷ ଘରେ ପ୍ରବେଶ ହୁଏନି। ଦ୍ୱିତୀୟତଃ, ଏ ମହାପ୍ରଭୁଙ୍କ କାର୍ଯ୍ୟ ହେବା ସମ୍ବନ୍ଧରେ ଅଠରନଳା ଡେଇଁକିରି ଆମେ ଯାଇପାରୁନି। ସେଥିପାଇଁ ପୂର୍ବପୁରୁଷମାନେ କହିଛନ୍ତି, ମହାପ୍ରଭୁଙ୍କର କାର୍ଯ୍ୟ କରିବା ସମୟରେ ତମେ ଅଠରନଳା ଡେଇଁକି କେବେ ହେଲେ ଯିବ ନାହିଁ। ବଡ଼ ଭାଇଙ୍କର ହେଉଛି ନେଳି ବାଇଗଣୀ, ନାଲି ହଳଦିଆ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଏଥିରେ କେବଳ ବାସୁଙ୍ଗା ପାଟ ଏବଂ ଚାରୋଟି କଲର୍ ରଙ୍ଗ।
ଚଳିତ ବର୍ଷ ମହାପ୍ରଭୁଙ୍କ ରାକ୍ଷୀବନ୍ଧନ ପର୍ବକୁ ଭକ୍ତମାନେ ଦେଖିପାରିବେ ନାହିଁ। ମହାମାରୀ କରୋନା ପାଇଁ ପର୍ବଦିନ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ବାରଣ କରାଯାଇଛି। ଫଳରେ କେବଳ ବିଧି ଅନୁଯାୟୀ ସେବାୟତମାନେ ମହାପ୍ରଭୁଙ୍କ ସମସ୍ତ ନୀତି ଭଳି ଏହି ନୀତି ମଧ୍ୟ ସମ୍ପନ୍ନ କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।